କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଅନ୍ତର୍ଗତ ସଲେଇକେନା ଗ୍ରାମ ପଂଚାୟତ ଅନ୍ତର୍ଗତ ଜୁଆଙ୍ଗସାହି ନିକଟରେ ଦନ୍ତା ହାତୀର ମୃତ୍ୟୁ ଘଟଣାରେ ବନ ବିଭାଗକୁ ମିଳିଛି ସଫଳତା। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ସଲେଇକେଲା ଜଙ୍ଗଲ ନିକଟ ଭାଡିମେରା ଜୁଆଙ୍ଗସାହି ଥାନିନାଳୀ ଚାଷ ଜମିରେ ଦନ୍ତା ହାତୀ ମୃତ୍ୟୁ ଘଟଣାରେ ଶନିବାର ଦିନ ଆଉ ୫ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଶୁକ୍ରବାର ୪ ଜଣଙ୍କୁ ବନ ବିଭାଗ ଗିରଫ କରିବା ପରେ ସେମାନଙ୍କ ସୂଚନା ଆଧାରରେ ଶନିବାର ଆଉ ୫ ଜଣଙ୍କୁ ଗିରଫ କରିଛି। ମୋଟ ୯ ଜଣ ଗିରଫ ହୋଇଥିବା ବେଳେ ୫ ଜଣ ଅଭିଯୁକ୍ତ ବିଦ୍ୟୁତ୍ ତାର ବିଛାଇବାର ମାଷ୍ଟର ମାଇଣ୍ଡ ବୋଲି ବନ ବିଭାଗ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତେଲକୋଇ ବ୍ଲକ ଜନସନପୁର ଗ୍ରାମର ଚିତ୍ରସେନ ମୁଣ୍ଡା, ଜିତୁ ମୁଣ୍ଡା, ମିଥୁ ପ୍ରଧାନ, ପୁତୁରା ପ୍ରଧାନ ଏବଂ ରୁଗୁଡ଼ି ଗ୍ରାମର ସନ୍ତୋଷ ମୁଣ୍ଡା। ସେମାନଙ୍କଠାରୁ ବନ ବିଭାଗ ହାତୀ ଏବଂ ବାରହା ମାରିବା ବ୍ୟବହାର ହୋଇଥିବା ତାର, କାଠ, ଖୁଣ୍ଟ, ବୋତଲ ଆଦି ଜବତ କରିଛି। ସେମାନେ ଉକ୍ତ ଅଞ୍ଚଳରେ ବାରହା ଆତଙ୍କ ଲାଗି ରହିଥିବାରୁ ବାରହା ଶିକାର ପାଇଁ ତାର ବିଛାଇଥିଲେ। ଉକ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା କହିଛି ବନ ବିଭାଗ। ଏଠାରେ କହି ରଖୁଛୁ ଯେ ସଲେଇକେନା ଗାଁ ନିକଟ ଚାଷ ଜମିରେ ଏକ ୪୦ ବର୍ଷ ବୟସ୍କା ଦନ୍ତା ହାତୀ ମୃତଦେହ ଠାବ ହୋଇଥିଲା। ବ୍ୟବଚ୍ଛେଦ ବେଳେ ହାତୀଟି ବିଦ୍ୟୁତ୍ ଆଘାତରୁ ମୃତ୍ୟୁବରଣ କରିଥିବା ଜାଣିବା ପରେ ବନ ବିଭାଗ ପ୍ରଥମେ ୪ ଜଣଙ୍କୁ ଗିରଫ କରିଥିଲା ଓ ଆଉ ୫ ଜଣଙ୍କୁ ଶନିବାର ଗିରଫ କରିଛି। ଏନେଇ କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।